ହରିଣ କୁକୁର ଆକ୍ରମଣରେ ମୃତ୍ୟୁ। ଚମ୍ପୁଆ ବନାଞ୍ଚଳ ଅନ୍ତର୍ଗତ ଦୋଳିତା ଅଞ୍ଚଳକୁ ମୟୂରଭଞ୍ଜ ପଟରୁ ବୈତରଣୀ ନଦୀ ପାର ହୋଇ ଏକ ହରିଣ ପଶି ଆସିଥିଲା। ହରିଣଟି ମହେଶ୍ୱରପୁର ଦେଇ ଦୋଳିତା ଗ୍ରାମ ନିକଟ ଏକ କାଜୁ ଜଙ୍ଗଲ ଭିତରକୁ ଯିବା ବାଟରେ ପାଖରେ ଥିବା କିଛି ବୁଲା କୁକୁରଙ୍କ ହାବୁଡ଼ରେ ପଡ଼ିଯାଇଥିଲା। ବିଚରା ହରିଣଟି ଏଣେ ତେଣେ ଦୌଡ଼ିବା ସମୟରେ ଦୋଳିତା ଗ୍ରାମବାସୀ ଦେଖି ସଙ୍ଗେ ସଙ୍ଗେ ନିକଟସ୍ଥ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନାଞ୍ଚଳ ଅଧିକାରୀ ଘାସିନାଥ ପାତ୍ରଙ୍କ ସହିତ ବନପାଳ ପ୍ରମୋଦ ବେହେରା, ବନରକ୍ଷୀ ପୁତୁଲ ନାୟକ, ଶ୍ରାବଣୀ ମହାନ୍ତ, ବନ ବିଭାଗରେ କାର୍ଯ୍ୟ କରୁଥିବା ପୁରା ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚିଥିଲେ ହେଁ ତାହା ପୂର୍ବରୁ ବୁଲା କୁକୁରଙ୍କ ଆକ୍ରମଣରେ ହରିଣଟି ଆହତ ହୋଇସାରିଥିଲା। ମୁମୂର୍ଷୁ ଅବସ୍ଥାରେ ଗ୍ରାମବାସୀଙ୍କ ସହ ବନ ବିଭାଗ ହରିଣଟିକୁ ଉଦ୍ଧାର କରିଥିଲେ ହେଁ କିଛି ସମୟ ପରେ ହରିଣଟିର ମୃତ୍ୟୁ ହୋଇଯାଇଥିଲା। ହରିଣଟି ଖାଦ୍ୟ ଅନ୍ୱେଷଣରେ ମୟୂରଭଞ୍ଜ ପଟରୁ ଜନବସତି ଆଡ଼କୁ ଆସିଥିବା ବେଳେ କୁକୁର ଆକ୍ରମଣରେ ମୃତ୍ୟୁ ହୋଇଥିବା ତଥା ହରିଣଟିର ବୟସ ଆନୁମାନିକ 4ରୁ 5 ବର୍ଷ ହେବ ବୋଲି ବନାଞ୍ଚଳ ଅଧିକାରୀ ଘାସିନାଥ ପାତ୍ର ସୂଚନା ଦେଇଛନ୍ତି। ଏବଂ ଘଟଣାର ଶେଷ ପର୍ଯ୍ୟନ୍ତ ଏବଂ ଗ୍ରାଉଣ୍ଡ ଜିରୋରୁ ମମତା ସେନାପତି ବା ଆମ ସାମ୍ବାଦିକ ଯାହା କହିଛନ୍ତି, ମୃତ୍ୟୁର ହରିଣଟିକୁ ବନ ବିଭାଗ ଆଣି ଶବ ବିଚ୍ଛେଦ କରିବା ପରେ ବନ ବିଭାଗ ପ୍ରାଙ୍ଗଣରେ ପୋତି ଦେଇଛନ୍ତି। କେନ୍ଦୁଝରରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।